କଂଗ୍ରେସର ସଂସଦୀୟ ଦଳର ଅଧ୍ୟକ୍ଷ ଭାବରେ ନିର୍ବାଚିତ ହେଲେ ସୋନିଆ ଗାନ୍ଧୀ। ଆଜି ବସିଥିବା ଦଳର ସିପିପି ବୈଠକରେ ଏହି ନିଷ୍ପତ୍ତି ହୋଇଛି। 52 ଜଣ ସାଂସଦ ସୋନିଆଙ୍କ ପ୍ରସ୍ତାବକୁ ଗ୍ରହଣ କରିଥିଲେ। କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରିଥିବା 12 କୋଟି ଭୋଟରଙ୍କୁ ଧନ୍ୟବାଦ ଦେଇଥିଲେ ସୋନିଆ। ସେପଟେ ରାହୁଲ କହିଥିଲେ, ସରକାରଙ୍କ ବିରୋଧରେ ଲଢ଼େଇ ଜାରି ରହିବ। କଂଗ୍ରେସର 52 ସାଂସଦ ଦେଶବାସୀଙ୍କର ହକ୍ ପାଇଁ ଲଢ଼ିବେ। କଂଗ୍ରେସର ସଂସଦୀୟ ଦଳର ଅଧ୍ୟକ୍ଷ ହେଲେ ସୋନିଆ ଗାନ୍ଧୀ। କଂଗ୍ରେସର ସଂସଦୀୟ ବୈଠକରେ ଏହି ନିଷ୍ପତ୍ତି ହୋଇଛି। 12 କୋଟି ଭୋଟରଙ୍କୁ ଧନ୍ୟବାଦ ଦେଇଛନ୍ତି ସୋନିଆ। 52 ଜଣ କଂଗ୍ରେସର ସାଂସଦଙ୍କୁ ନେଇ ବସିଥିବା ସିପିପି ବୈଠକରେ ସୋନିଆ ସଂସଦୀୟ ଦଳର ଅଧ୍ୟକ୍ଷ ହୁଅନ୍ତୁ ବୋଲି ନିଷ୍ପତ୍ତି ହୋଇଛି। ବୈଠକରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ସୋନିଆଙ୍କୁ ସଂସଦୀୟ ଦଳର ଅଧ୍ୟକ୍ଷ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବକୁ ସମସ୍ତ ସାଂସଦ ଗ୍ରହଣ କରିଥିଲେ। ଏବେ ସୋନିଆ ୟୁପିଏ ଅଧ୍ୟକ୍ଷା ଅଛନ୍ତି। ପୂର୍ବରୁ ସେ କଂଗ୍ରେସର ସଂସଦୀୟ ଦଳର ନେତା ଭାବେ ମଧ୍ୟ କାର୍ଯ୍ୟ କରିସାରିଛନ୍ତି। ତେଣୁ ଅଭିଜ୍ଞତା ଏବଂ ବରିଷ୍ଠତା ଦୃଷ୍ଟିରୁ ସୋନିଆଙ୍କୁ ସଂସଦୀୟ ଦଳର ଅଧ୍ୟକ୍ଷ କରିଛି କଂଗ୍ରେସ। ଚଳିତ ନିର୍ବାଚନରେ କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରିଥିବା 12 କୋଟି ଭୋଟରଙ୍କୁ ଧନ୍ୟବାଦ ଦେଇଥିଲେ ସୋନିଆ।
सारे वोटरों का धन्यवाद किया, 12 करोड़ से अधिक जिन्होंने कांग्रेस को के पक्ष में अपना मत दिया और विश्वास जताया। 52 के 52 जो नवनिर्वाचित सांसद हैं उनका स्वागत करते हुए राहुल जी ने कहा कि हम आत्मविश्लेषण भी करेंगे, हमारी जो गलतियां हैं उन्हें दुरुस्त भी करेंगे, परंतु उन 52 के 52 साथियों से कहा कि आप संविधान के सिपाही हैं, आपकी जिम्मेवारी है देश के संविधान की रक्षा की।
ନିର୍ବାଚନରେ ପରାଜୟ ପରେ ଦଳୀୟ ସାଂସଦ, ନେତା ଏବଂ କର୍ମୀଙ୍କ ମନୋବଳ ବଢ଼ାଇଛନ୍ତି ରାହୁଲ। ସରକାରଙ୍କ ବିରୋଧରେ ଲଢ଼େଇ ଜାରି ରହିବ। କଂଗ୍ରେସର 52 ସାଂସଦ ଦେଶବାସୀଙ୍କ ହକ୍ ପାଇଁ ଲଢ଼ିବେ। ସଂସଦ ଏବଂ ସଂସଦ ବାହାରେ ଏହି ଲଢ଼େଇ ଜାରି ରହିବ। ଲୋକଙ୍କ ପାଇଁ ପୂର୍ବଠାରୁ ଆହୁରି ଅଧିକ ସ୍ୱର ଉତ୍ତୋଳନ କରିବ କଂଗ୍ରେସ। ସୋନିଆ କଂଗ୍ରେସର ସଂସଦୀୟ ଦଳର ଅଧ୍ୟକ୍ଷ ହେବା ପରେ ରାହୁଲ ତାଙ୍କୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି।
जी को सर्वसम्मति से कांग्रेस संसदीय दल का नेता चुन लिया गया है। डॉक्टर मनमोहन सिंह जी ने उनके नाम को प्रपोज किया। हमारे केरल से सांसद और छत्तीसगढ़ से सांसद, उन दोनों ने उसका अनुमोदन किया और पूरे संसदीय दल ने इसका समर्थन किया एक स्वर से।
2014 ନିର୍ବାଚନ ପରି 2019 ନିର୍ବାଚନରେ ମଧ୍ୟ କଂଗ୍ରେସର ବିପର୍ଯ୍ୟୟ ହୋଇଛି। ଏମିତିକି ସଂସଦରେ ବିରୋଧୀ ଦଳର ଦାୟିତ୍ୱ ତୁଲାଇବାକୁ ଦଳକୁ ମିଳିନାହିଁ ଆବଶ୍ୟକୀୟ ସଂଖ୍ୟା। Bureau report, MBC news.